ସାରା ଆଠଗଡ଼ରେ ଗତକାଲି ଏକ ଚାଞ୍ଚଲ୍ୟ ଖବର ଏଇ ପ୍ରକାଶ ପାଇଥିଲା। ଆଠଗଡ଼ର ଯେଉଁ ବ୍ଲକ ରହିଛି, ଖଣ୍ଡୁଆଳି ଗାଁ ରହିଛି, ସେଠି 16 ଜଣ ପଜିଟିଭ ହେଇଛନ୍ତି। ଯଦିଓ 150 ଜଣଙ୍କର ଟେଷ୍ଟିଂ କରାଯାଇଥିଲା, 16 ଜଣଙ୍କର ପଜିଟିଭ ସାଙ୍ଗେ ସାଙ୍ଗେ ସୂଚନା ଆସିଥିଲା ଏବଂ ପରବର୍ତ୍ତୀ ସମୟରେ 43 ଜଣଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା କଟକ ହସ୍ପିଟାଲରେ ପେଣ୍ଡିଂ ଅଛି। ଯଦି କହିବା, ଆଜି ସକାଳୁ ସକାଳୁ, କାଲି ରାତିରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସକାଳୁ ସକାଳୁ ଗାଁର ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ। ଗାଁକୁ ବାଉଁଶ ବନ୍ଧା ହେଇଛି, ବାହାରକୁ ଛାଡ଼ି ଦିଆଯାଉ ନାହିଁ। କିନ୍ତୁ ଗୋଟିଏ କଥା କହି ରଖିବା, ଯେଉଁଭଳି ଭାବରେ ସରକାର ଗାଇଡଲାଇନ କରିଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ, ସାନିଟାଇଜର ବ୍ୟବହାର କରିବା କଥା, ସେଭଳି ଦୃଶ୍ୟ କିଛି ଦେଖିବାକୁ ମିଳୁନାହିଁ। ଯଦିଓ ଆମେ ଆଠଗଡ଼ ଠାରୁ ଆସିଲୁ, ଇଏ ପାଖାପାଖି 25 କିଲୋମିଟର ଦୂରତା, କାହା ମୁହଁରେ ମଧ୍ୟ ମାସ୍କ ପ୍ରାୟ ଲୋକଙ୍କ ମୁହଁରେ ନାହିଁ, ଯୋଉଥିପାଇଁ ଏଭଳି ରୋଗ ବ୍ୟାପିବାର ସମ୍ଭାବନା ଅଛି। ଆମ ସହିତ ସ୍ଥାନୀୟ ସରପଞ୍ଚ ଅଛନ୍ତି। କହିବେ ଆଜ୍ଞା, ଆପଣଙ୍କ ପଞ୍ଚାୟତରେ 16 ଜଣ ବାହାରିଲେ, କଣ ପ୍ରିକସନ ନିଆଯାଉଛି? ଯେଉଁଭଳି ଭାବରେ ବାହାରିଲେ, ବର୍ତ୍ତମାନ ଆଗକୁ ମଧ୍ୟ ଟେଷ୍ଟ ଅଧିକ କରାଯିବ, କିଭଳି ଭାବରେ ପ୍ରିକସନ ନିଆଯିବ?
ନିଶ୍ଚିନ୍ତ, ଆମର ଯେତେବେଳେ କାଲି ସନ୍ଧ୍ୟାବେଳେ ଏଇ ଖବର ପହଞ୍ଚିଲା, ମୁଁ ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କର ପ୍ରତିନିଧି
ଯେ କେତେ ଆଉ ମାନେ ବର୍ତ୍ତମାନ ସୁଦ୍ଧା କଣ୍ଟେନମେଣ୍ଟ କରାଯାଇଛି, କୋଉ କୋଉ ଏରିଆ କଣ୍ଟେନମେଣ୍ଟ?
ମାନେ ଆମର ଖଣ୍ଡୁଆଳି ଭିଲେଜଟା କରାଗଲା। ଯେହେତୁ ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ଅର୍ଡର କଲେ, ସେଟାକୁ ମନ୍ତ୍ରୀ ବି ଗୁରୁତ୍ୱ ସହକାରେ ନେଲେ ଏବଂ ଆମର ଖଣ୍ଡୁଆଳି ଭିଲେଜଟାକୁ ଏକମାତ୍ର କଣ୍ଟେନମେଣ୍ଟ ଜୋନ୍ କରାଗଲା ଏବଂ ସବ୍ କଲେକ୍ଟର ମହୋଦୟ ବି କାଲି ରାତିରେ ଫୋନ ଫାନ୍ କରି ସବୁ ଇଏ କଲେ। ଆଜି ସକାଳୁ 6ଟାରୁ ଏଇ କାର୍ଯ୍ୟକ୍ରମଟା।
7 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଗଲା, ଗତକାଲିଠାରୁ ଘୋଷଣା କରାଗଲା, ନା କାହାର ଦେଖା ନାହିଁ। ଆଜି ସକାଳୁ ଆପଣ ବାଉଁଶ କରୁଛନ୍ତି, ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଏଇ ଲୋକମାନେ କିଭଳି ଗାଁ ଭିତରେ ରହିବେ? ଏମାନେ କିଭଳି, କାହା ମୁହଁରେ ମଧ୍ୟ ମାସ୍କ ନାହିଁ। ଏମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଗାଁରେ ବର୍ତ୍ତମାନ ବି ମିଳିମିଳି ହେଇ ଲୋକ ରହୁଛନ୍ତି। ଏ ସଚେତନତା କାହାର, କିଏ କରିବ?
ଏଇ ସଚେତନତା ଆମର ଲୋକ ପ୍ରତିନିଧି ହିସାବରେ କରିବା ଦରକାର ଏବଂ କରା ଚାଲିଛି। ଯେହେତୁ କାଲି ରାତିରେ ଏଇ ଘଟଣାଟା ଘଟିଛି, ଆମର ରାତି 9ଟା ବେଳକୁ ଆମର ସବୁ ଖବର ଆସିଲା। ତାପରେ ସକାଳୁକୁ ଆମେ ସବୁ ସହଯୋଗ କରିକି ସମସ୍ତଙ୍କର ଅନୁମତି ନେଇକରି ସେ କାର୍ଯ୍ୟକ୍ରମଟା ନେଇକି ନେଲା ଭଳିଆ କାର୍ଯ୍ୟକ୍ରମ କରାଯାଉଛି।
ଯଦିଓ ସଚେତନତା କରାଯାଉଛି, ଯଦିଓ 16 ଜଣ ପଜିଟିଭ ବାହାରି ସାରିଛନ୍ତି, ତଥାପି ମଧ୍ୟ କାହା ମୁହଁରେ ମାସ୍କ ନାହିଁ। ଯଦି ଏଭଳି ମାସ୍କ ନ ପିନ୍ଧନ୍ତି, ଲୋକମାନଙ୍କୁ ସଚେତନତା କରା ନଯାଏ, ଏ ଯେଉଁ 150 ଜଣ ଟେଷ୍ଟିଂ କରିଥିଲେ, ଆହୁରି ମଧ୍ୟ ବ୍ୟାପିବାର ଆଶଙ୍କା କରାଯାଉଛି। ତେଣୁ ଏଠି ସଚେତନତା ଜରୁରୀ। ଯଦିଓ କହିବା 16 ଜଣ ପଜିଟିଭ ବାହାରିବା ପରେ ପ୍ରଶାସନ ମଧ୍ୟ ଏ ଗାଁରେ ପହଞ୍ଚି ପାରୁନାହିଁ।